ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଅମିତ କୁମାର ମନ୍ଦୋଦରୀ ଆପଣ ସମସ୍ତଙ୍କୁ ଓଡ଼ିଶା ନ୍ୟୁଜ୍ ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି। ଆପଣମାନେ ଯଦି ନୂଆ ଆସିଛନ୍ତି, ଓଡ଼ିଶା ନ୍ୟୁଜ୍ ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆପଣମାନେ ଡେଲି ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଜୈବିକ କୃଷି ପାଇଁ ଯୁବବର୍ଗଙ୍କ ଆଗ୍ରହ ବଢ଼ୁଛି। 1.37 ଲକ୍ଷ ହେକ୍ଟର ଜମିରେ ଚାଷ ହେଉଛି। ରାଜ୍ୟ ବଜେଟରେ 300 କୋଟିର ବ୍ୟବସ୍ଥା। ଛୋଟ ସହରରେ ଖୋଲୁଛି ଅର୍ଗାନିକ ଷ୍ଟୋର। କୃଷିରେ କ୍ଲଷ୍ଟର ବିକାଶ ସହ SHG ସାମିଲ। ଭୁବନେଶ୍ୱର, କୀଟନାଶକ ଓ ସାରର ବହୁଳ ବ୍ୟବହାର ଯୋଗୁଁ ଖାଦ୍ୟଶସ୍ୟ ବିଷାକ୍ତ ହେଉଛି। ଜମିର ଉର୍ବରତା ମଧ୍ୟ କମୁଛି, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଯାଉଛି। ଏଭଳି ସ୍ଥଳେ ଜୈବିକ କୃଷି ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ରାଜ୍ୟରେ ଏହି ଚାଷର ଆଦର ବଢ଼ିଛି। ବିଶେଷ କରି ଯୁବବର୍ଗ ଏହି କୃଷିକୁ ଏବେ ଆପଣାଉଥିବା ଦେଖାଯାଉଛି। ଓଡ଼ିଶାର 1.37 ଲକ୍ଷ ହେକ୍ଟର ଜମିକୁ ଏହି କୃଷି ଏବେ ସମ୍ପ୍ରସାରିତ ହୋଇଥିବା କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି। ବଜାରରେ ଜୈବିକ ଉତ୍ପାଦର ଚାହିଦା ବଢ଼ିଛି। ଏ କ୍ଷେତ୍ରରେ ଅଧିକ ସଂଖ୍ୟକ ଷ୍ଟୋର ଖୋଲୁଛି। କେବଳ ମେଟ୍ରୋ ସହର ନୁହେଁ, ଟିୟର 2 ଏବଂ ଟିୟର 3 ସହରଗୁଡ଼ିକରେ ଏହି ଉତ୍ପାଦଗୁଡ଼ିକର ଆଦର ରହିଛି। ଏ କ୍ଷେତ୍ରରେ ଶିକ୍ଷିତ ଯୁବବର୍ଗ ସହ ବହୁରାଷ୍ଟ୍ରୀୟ କମ୍ପାନୀଗୁଡ଼ିକ ଏବେ ପ୍ରବେଶ କରିଛନ୍ତି। ଏ କ୍ଷେତ୍ରରେ ରାଜ୍ୟର କୃଷକ ଅଧିକ ଲାଭବାନ ହେବାର ଢେର ସମ୍ଭାବନା ରହିଛି। ଅନ୍ତର୍ଜାତୀୟ ବଜାରକୁ ଏହାର ରପ୍ତାନୀ ବ୍ୟାପକ ସୁଯୋଗ ରହିଛି ବୋଲି କହିଛନ୍ତି ବଜାର ବିଶେଷଜ୍ଞ। ଏହି କ୍ଷେତ୍ରକୁ ଉତ୍ସାହିତ କରିବା ଦିଗରେ ରାଜ୍ୟ ସରକାର 2018ରେ ଆଣିଛନ୍ତି ଜୈବିକ କୃଷି ନୀତି। ଏଥିରେ ପ୍ରାଥମିକ ପର୍ଯ୍ୟାୟରେ 2 ଲକ୍ଷ ହେକ୍ଟର ଜମିରେ ଜୈବିକ କୃଷି କରାଇବା ଦିଗରେ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନର କୃଷି ଅଞ୍ଚଳକୁ ଦେଖିଲେ ସରକାର ଏ କ୍ଷେତ୍ରରେ ସଫଳତା ଆଡ଼କୁ ଗତି କରୁଛନ୍ତି। କୃଷି ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ସ୍ୱତନ୍ତ୍ର ନୀତି ସହ ଜୈବିକ କୃଷି ପଦ୍ଧତି ଆପଣାଇବାରେ ଓଡ଼ିଶା ଶ୍ରେଷ୍ଠ 5 ରାଜ୍ୟ ମଧ୍ୟରେ ରହିଛି। 5 ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଯୋଜନାକୁ ତ୍ୱରାନ୍ୱିତ କରାଯାଉଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା ଏବଂ କେନ୍ଦୁଝର ଏଥିରେ ସାମିଲ। କ୍ଲଷ୍ଟର ଭିତ୍ତିରେ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ଏଥିରେ ଯୋଡ଼ି ହେଉଛନ୍ତି। 5 ବର୍ଷରେ ଏଥିଲାଗି ବଜେଟରୁ 300 କୋଟି ଟଙ୍କା ବ୍ୟବସ୍ଥା କରାଯିବାର କାର୍ଯ୍ୟକ୍ରମ ରହିଛି। ଯୋଜନାକୁ ତ୍ୱରାନ୍ୱିତ କରିବା ଦିଗରେ ରାଜ୍ୟ କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ, ଉଦ୍ୟାନ କୃଷି ବିଭାଗ, ଜଙ୍ଗଲ ଓ ପରିବେଶ ବିଭାଗ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ସହ NGO କାର୍ଯ୍ୟାନ୍ୱୟନ ଏଜେନ୍ସି ଭାବେ କାମ କରୁଛନ୍ତି। ଜଳବାୟୁ ପ୍ରତିରୋଧୀ ଶସ୍ୟ ଉତ୍ପାଦନ ସହ କୃଷକଙ୍କ ଲାଭ ଦିଗକୁ ମଧ୍ୟ ଏଥିରେ ଗୁରୁତ୍ୱାରୋପ କରାଯାଉଛି। ଜୈବିକ କୃଷିକୁ ଉତ୍ସାହିତ କରିବା ଦିଗରେ ରାଜ୍ୟ ସରକାର ସୂଚନାର ଆଦାନ ପ୍ରଦାନ, ମୃତ୍ତିକା ପରିଚାଳନା, ଦେଶୀ ବିହନ ଉତ୍ପାଦନ ଓ ଯୋଗାଣ, ଶସ୍ୟର ଜୈବ ବିବିଧତା ରକ୍ଷା ସହ ପ୍ରାଣୀ ପାଳନ, ମତ୍ସ୍ୟ ଚାଷ, କୃଷି ଋଣ ଯୋଗାଣକୁ ତ୍ୱରାନ୍ୱିତ କରିବା, କୃଷି ଯନ୍ତ୍ରପାତି ବ୍ୟବହାର, ଅମଳ ପରବର୍ତ୍ତୀ ପରିଚାଳନା, ଜୈବିକ ଉତ୍ପାଦର ବଜାର ସୁବିଧା ଏବଂ ରପ୍ତାନୀ ଉପରେ ମଧ୍ୟ କାମ ହେଉଛି। 50 ଏକର ବିଶିଷ୍ଟ ଜମିରେ ଏହି କୃଷି ଲାଗି 10 ଲକ୍ଷ ଟଙ୍କା ଯାଏ ପ୍ରୋତ୍ସାହନ ରାଶି ମିଳୁଛି। ପାରମ୍ପରିକ କୃଷି ବିକାଶ ଯୋଜନା PKVY, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା RKVY, MNREGA ଏବଂ ରାଜ୍ୟ ବଜେଟରେ ଏଥିପାଇଁ ଅର୍ଥ ବ୍ୟବସ୍ଥା କରିବାକୁ ଯୋଜନା ରଖାଯାଇଛି। ଜୈବିକ କୃଷି ପ୍ରୋତ୍ସାହନ କ୍ଷେତ୍ରରେ କାମ କରୁଥିବା ଯୁବ ଚାଷୀ ତଥା ଇଞ୍ଜିନିୟର ଜି ସନ୍ତୋଷ ବାବୁ କହିଛନ୍ତି ଯେ ଜୈବିକ ଉତ୍ପାଦର ବେଶ୍ ଚାହିଦା ବଢ଼ିଛି। ଫଳରେ ଶିକ୍ଷିତ ଯୁବବର୍ଗ ଏ କ୍ଷେତ୍ରକୁ ପ୍ରବେଶ କରିବାକୁ ଆଗ୍ରହ ଦେଖାଉଛନ୍ତି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ OUAT ଅଗ୍ରୋନୋମି ବିଭାଗ ପ୍ରଫେସର ଆଲୋକ ପାତ୍ର କହିଛନ୍ତି, ଜୈବିକ କୃଷି ପଦ୍ଧତି ଆପଣାଇ ଗୁଣବତ୍ତା ଖାଦ୍ୟଶସ୍ୟ ଏବଂ ମୃତ୍ତିକାର ଉର୍ବରତା ରକ୍ଷା କରାଯାଇପାରିବ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ ଏହି କୃଷି ପଦ୍ଧତିକୁ ଏବେ ବହୁଳ ଭାବେ ପ୍ରୋତ୍ସାହିତ କରାଯାଉଛି। ଶିକ୍ଷିତ ଯୁବବର୍ଗ ମଧ୍ୟ ଏ କ୍ଷେତ୍ର ପ୍ରତି ଆକୃଷ୍ଟ ହେଉଛନ୍ତି। ମୁଁ ଆଶା କରିବି ଆପଣମାନଙ୍କୁ ଏ ଖବରଟା ନିଶ୍ଚୟ ଭଲ ଲାଗିଥିବ। ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଆଗକୁ ବି ସେୟାର କରନ୍ତୁ। ଆଉ ଡେଲି ନ୍ୟୁଜ୍ ଅପଡେଟ୍ ପାଇଁ ଓଡ଼ିଶା ନ୍ୟୁଜ୍ ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣମାନେ ଡେଲି ନ୍ୟୁଜ୍ ଅପଡେଟ୍ ପାଇପାରିବେ। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ।